1 2 ହେଲା। ଆଉ ଦେଖ, ଜଣା ଜଣା ଦେଖରେ, 91 ପୃଷ୍ଠା ବାହାର କଲା। ଦେଖ ତଳ ଚିତ୍ରରେ, ଏବେ ଦେଖେ କୋଉଠି ଲେଖା ହେଇଛି କୋଶ୍ଚିନ୍ଟା ଦେଖେ। ତଳ ଚିତ୍ରରେ ଯେଉଁଗୁଡ଼ିକ ନିର୍ଜୀବ ତା ପାଖରେ ଛକି ଚିହ୍ନ ଦିଅ। ନିର୍ଜୀବ କହିଲେ କ'ଣ ଦେଖ କହିଲ? ଏଇ ନିର୍ଜୀବ କହିଲେ ହରିହାଡ଼ି କହ ଜଲ୍ଦି। ହଁ, ନିର୍ଜୀବ କହିଲେ ତାର ଜୀବନ ନାହିଁ, ପଥର। ଆଉ ଗୋଟେ କହିଲୁ ତୁ ନିର୍ଜୀବ କହିଲେ। ହଁ, ଏ ଜଲ୍ଦି କହ। ଏଇ ଦୁଃଖ ଖାଇଛୁ କି ତୁ? ଏଇ ଜଲ୍ଦି କହ, ନିର୍ଜୀବ କହିଲେ କ'ଣ ବୁଝୁଛୁ? ଘର। ତମେ ଇଟା, ବାଲି, ଯାର ଜୀବନ ନାହିଁ ନାଇଁ କି, ଯିଏ ଚାଲି ବୁଲି ପାରୁନି ସେ ନିର୍ଜୀବ। ତାପରେ ଦେଖ ଚିତ୍ର ଦେଖ, ଏଇ ପ୍ଲେନ୍ଟା ଇଏ କ'ଣ? ଯେଉଁ ପ୍ଲେନ୍, ଏରୋପ୍ଲେନ୍, ଇଏ କ'ଣ ଜୀବ କି ନିର୍ଜୀବ? ନିର୍ଜୀବ। କାହିଁକିନା ସେ ବଢ଼ିବ କି ନାହିଁ? ଜନ୍ମ ହେବ କି ନାହିଁ? ଛୋଟରୁ ସେ ବଡ଼ ହେଉଛି କି ନାହିଁ? ସେ ଖିଆପିଆ କରୁଛି କି ନାହିଁ? ଇଏ ହେଉଛି ନିର୍ଜୀବ। ତାପରେ ଖଟା କୁହ, ଖଟା କାନା କୁହ, ଖଟା କ'ଣ ହେବ? ଖ ଫ୍ୟାନ୍ଟା କ'ଣ ଏଟା ଜୀବ କି ନିର୍ଜୀବ? ନିର୍ଜୀବ। ଭେରି ଗୁଡ୍, ଠିକ୍ କହିଲା। ଗଟା କହ, ଗ ଗ ଚିତ୍ର ଦେଖିନା କହ। ଭେରି ଗୁଡ୍, ଯିବ। ଚଢ଼େଇଟା ଚାଲାବୁଲା କରୁଛି, ଠିକ୍, ଯିବ। ତାପରେ ଘଟା କୁହ। ହଁ, ଲାତାଦା, ଲାତାଦା କ'ଣ ଏଟା କୁହ, ଜୀବ କି ନିର୍ଜୀବ? ନିର୍ଜୀବ, କାହିଁକିନା ଏଇଟା ରାସ୍ତାରେ ଏମିତି ପଡ଼ିଛି, କିଛି ତାର ଜୀବନ ନାହିଁ। ଠିକ୍ ଅଛି। ତାପରେ ଏଇଟା କୁହ, କୁଅଟା। ହଁ, ତୋତେ ମାଡ଼ ଦରକାର। କଣ୍ଢେଇଟା ଯିବ? କଣ୍ଢେଇଟା ତ ଜୀବନ ନାହିଁ। ଏବେ ସ୍ପ୍ରିଙ୍ଗ ଲାଗିଛି, ମୋଡ଼ି ଦେଲେ ଚାଲିବ ସିଏ, ନହେଲେ ସେ ଚାଲିବ କି ନାହିଁ? ସେ ନିର୍ଜୀବ। ତାପରେ ତମେ କୁହ ଏଟା ରେଡ଼ିଓ ଚଟା ନିର୍ଜୀବ, କାରଣ ରେଡ଼ିଓରେ ଜୀବନ ନାହିଁ ନା ସିଏ, ବୁଝିଲ କି ନାହିଁ? ତାପରେ ଛଅଟା କୁହ, ଛଅ କ'ଣ? ଭେରି ଗୁଡ୍, କୁକୁର। କୁକୁର ଜୀବନ ଅଛି, ଜୀବରେ ସେ ଯିବ ହେଲା। ଯିଏ ନିର୍ଜୀବ ତାର ଛକି ଚିହ୍ନ ମାରିବ, ବୁଝିଲ କି ନାହିଁ? ଯାର ଜୀବ ଅଛି ତାକୁ ଠିକ୍ ଚିହ୍ନ ମାରିବ। ହଁ, କଦଳୀ ଗଛ କ'ଣ ହେବ? ଭେରି ଗୁଡ୍, ଜୀବ। ଠିକ୍ ଅଛି। ତାପରେ ଇଆଡ଼େ ଦେଖ, 4 ନମ୍ବର ପ୍ରଶ୍ନ, ଗଛକୁ ଆମେ ଜୀବ ବୋଲି କହିବା କି ନାହିଁ? କାହିଁକି କହିବା? କାନା କହିଲେ ଦେଖି, ଗଛଟେ ଅଛି, ତାକୁ ଜୀବ କହିବା, କ'ଣ ପାଇଁ କହିବା? ଜଲ୍ଦି। ହଁ, ଭେରି ଗୁଡ୍, ସେ କହିଲା ଛୋଟରୁ ବଡ଼ ହେଉଛି, ଠିକ୍, ତାକୁ ଆମେ ଜୀବ କହିବା। ଆଉ କ'ଣ ପାଇଁ କହିବା? ଆବେ ଗୋଟେ ଗଛଟେ ଅଛି, ତାକୁ ଜୀବ କହିବା, କ'ଣ ପାଇଁ କହିବା? ଦୁଃଖ ଖାଉଛି ବୋଲି, ଗଞ୍ଜେଇ ଖାଉଛି ବୋଲି? କହ ଜଲ୍ଦି। ଏତେ ଲେଟ୍, ତୋ ମୁଣ୍ଡ କାମ କରୁନି? ସିଗାନି ଟେଲାଟା ଧନା ବୁଲୁଛୁ ନାକରେ, ବୁଝିଲୁ କି ନାହିଁ? ଖସି ପଡ଼ିବ ହାତରେ ଦେଖିନା। ହାତ ଦେଖିଲୁ, ହାତ ଦେଖିଲୁ ତୁ। ଗଛଟେ ତାକୁ ଜୀବ କହିବା, କ'ଣ ପାଇଁ କହିବା କହିପାରୁନୁ? ହାତ ଦେଖା ତୁ, ହାତ ଦେଖିଲୁ। ସେ କହିସାରିଲା ନା, ଛୋଟରୁ ବଡ଼ ସେ କହିଲା, ତୁ ଆଉ ଗୋଟେ କହ। ଏଟା ଗୋଟେ ହାରାମି ଲୋକଟା। ତମେ ଦେଖ, ସେ ଖାଉଛି ସବୁ ଜିନିଷ, ଠିକ୍ କହିଲା, ଜିନିଷପତ୍ର ସେ ଖାଉଛି, ପାଣି ଦେଲେ ସେ ପିଉଛି କି ନାହିଁ? ତାର କାମ ଆସୁଛି, ପବନ ନେଉଛି, ଏଇଟା ମାନେ ଛୋଟରୁ ବଡ଼ ହେଉଛି। ତମେ ଗୋଟେ କହିଲ, କ'ଣ ପାଇଁ ଗଛଟାକୁ ଆମେ ଜୀବ କହିବା? ଜଲ୍ଦି କହିଲେ ହବ। ମୁଁ ଆଗରୁ ପଢ଼ିନଥିଲି। ବଂଶ ବଢ଼ିବ, କ'ଣ ବଢ଼ିବ? ଆବେ ଗୋଟେ କଦଳୀ ଗଛଟେ ଅଛି, ତା ଗୋଟେ ଛୋଟଟେ ବାହାରିଲେ ତାକୁ ଗୋଟେ ବଂଶ ବଢ଼ିବନି? ତାର ବଂଶ ବଢ଼ି ତାକୁ ଜୀବ କହିବା। ତାପରେ ତମେ ଗୋଟେ କହିଲ, ଯିଏ ଖାଦ୍ୟ ଖାଏ ତାକୁ ଆମେ କହିବା ଜୀବ, ଯିଏ ଶ୍ୱାସକ୍ରିୟା ନିଶ୍ୱାସ ପ୍ରଶ୍ୱାସ ନେବ ତାକୁ ଆମେ ଜୀବ କହିବା, ଯିଏ ଚଲାବୁଲା କରିବ ତାକୁ ଆମେ ଜୀବ କହିବା। ମନେ ନାହିଁ? ମନେ ନାହିଁ କିନ୍ତୁ କହୁନୁ ଜଲ୍ଦି। ତାପରେ ଏଇଟା ଦେଖ, 5 ନମ୍ବର ଦେଖ, 5 ନମ୍ବର ବାହାର କର। ଯେଉଁଠି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବା, ଯେଉଁଠି ଭୁଲ ତା ପାଖରେ ଭୁଲ ଚିହ୍ନ ଦେବା। ଯାହାକୁ ପଚାରିବି ସିଏ କହିବ, ବୁଝିଲ କି ନାହିଁ? ରେନା କହ ଫାଷ୍ଟ ଏଟା କ, ଜୀବମାନେ ପ୍ରଶ୍ୱାସ ନିଅନ୍ତି, ନିଶ୍ୱାସ ଛାଡ଼ନ୍ତି, ଠିକ୍ କି ଭୁଲ? ଠିକ୍, କାହିଁକିନା ଜୀବ ଯିଏ ଯାର ଜୀବନ ଅଛି ସେ ନିଶ୍ୱାସ ନେବ, ଯେଉଁ ପ୍ରଶ୍ୱାସ ନେବ, ନିଶ୍ୱାସ ଛାଡ଼ିବ କି ନାହିଁ? ଠିକ୍ କହିଲା, ଠିକ୍ ଚିହ୍ନ ଦିଅ। 5 ନମ୍ବର କ ଠିକ୍ ଚିହ୍ନ ଦିଅ ହେଲା। ତାପରେ ଖ ଦେଖ, ନିର୍ଜୀବମାନେ ନିଜେ ଚଳପ୍ରଚଳ କରନ୍ତି। ତମେ କୁହ। ହଁ, ଠିକ୍, ଭେରି ଗୁଡ୍। ଏଟା ଭୁଲ, କ'ଣ ଭୁଲ ମାର। ଯେ ନିର୍ଜୀବ ସେ ଚାଲିବ କି? ଆବେ ନାହିଁ। ପଥର ଚାଲୁଛି କି ନାହିଁ? ଠିକ୍। ଜୀବମାନେ ଖାଦ୍ୟ ଖାଆନ୍ତି, ଠିକ୍ କି ଭୁଲ? ଦିଅ ଠିକ୍ ଚିହ୍ନ ମାର। ଜୀବମାନେ ଛୋଟରୁ ବଡ଼ ହୁଅନ୍ତି, ଏଇଟା ଠିକ୍ କି ଭୁଲ? ହଁ, ଠିକ୍ ଚିହ୍ନ ମାର। ତାପରେ ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି, ଠିକ୍ କି ଭୁଲ? ନିର୍ଜୀବମାନେ ଭୁଲ ମାର, ଠିକ୍, ଭୁଲ ମାର ସବୁ।
ତାପରେ ଦେଖ, ଜୀବମାନେ ବଂଶ ବଢ଼ାନ୍ତି, ଠିକ କି ଭୁଲ? ତ ଏଇଟା ମାରରେ, ତାକୁ ପଥର ପିଟି ଦେବୁ, ଫିଙ୍ଗ ଗୋଟେ। ଯାର ଜୀବ ଅଛି ତାର ବଂଶ ବଢ଼ିବନି? କୁକୁରଟା ଅଛି, ତାର କୁକୁର ଛୁଆ ଏଇନା କେତେ ସେ ବଢ଼ୁଛି। ମଣିଷ ଅଛି, ମଣିଷ ଛୁଆ ସେ କରିନା ବଢ଼ୁଛି କି ନାହିଁ? ତା ବଂଶ ବଢ଼ୁନି? ଆଉ କେମିତି ଭୁଲ କହୁଛୁ? ନିର୍ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ତମେ ତାକୁ ଛୁଇଁ ଦେଲେ ସେ କିଛି କହିବ କି? ନିର୍ଜୀବ, ଠିକ୍ କି ନାହିଁ? ପ୍ରତିକ୍ରିୟା ପ୍ରକାଶ କରିବନି। ଏନେ ପଥରଟେ ଅଛି, ପଥର ତୁ ପିଟିବୁ କିଛି, ସେ ପଥର କହିବ କି ନାହିଁ? ତ ମନେ କର ଏଇ ଆସ୍ଥା, ତୋ ମା, ତୁ ଛୋଟ ଥିଲୁ କି ନାହିଁ, ତୋତେ ମନେକର ତୁ ଖସି ପଡ଼ିଲୁ, ଏଇଠୁ ଭୁଇଁଟାକୁ ଏଇଟା ପିଟିଲା, ଭୁଇଁଟାକୁ ଏମିତି ପିଟିଦେ ତୋ ମା କି ନାହିଁ? ତାକୁ କାଟେ କି ନାହିଁ? ତେଣୁ ସେ ପ୍ରକାଶ କରେନି କିଛି, ପ୍ରତିକ୍ରିୟା ପ୍ରକାଶ କରେନି। ଠିକ୍ ମାର, ଠିକ୍ ମାର। ତାପରେ ଇଆଡ଼େ ଦେଖ, ଏବେ ବାଟା କାଇଁ ମୋର? ରାସ୍ତାରେ ଯାଉଥିବା ସାଇକେଲଟି ଯିବ କି ନିର୍ଜୀବ? ସାଇକେଲରେ ଯାଉଛି, ତାର ଜୀବନ, ତାର ଜୀବ କି ନିର୍ଜୀବ? ନିର୍ଜୀବ। କ'ଣ ପାଇଁ ନିର୍ଜୀବ? ଭେରି ଗୁଡ୍, ତାର ଜୀବନ ନାହିଁ। ଠିକ୍ ଅଛି, ଏଇଟା ଲେଖିଦେବ ଏଠି। ହଁ, ନାଲିଟା ମାରେ, ନାଲି ବଟନଟା ମାନେ ବନ୍ଦ କର।